ତାଙ୍କ ସ୍ତ୍ରୀ ଆଉ ଶଳା ମିଶିକି ତାକୁ ନିଆଁ ଲଗେଇଛନ୍ତି ବୋଲି କହିଛନ୍ତି। ତ ମାନେ ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ଖାଲି ନ୍ୟାୟ ଦରକାର।
ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା ଭୁବନେଶ୍ୱର ଏମ୍ସରେ ହେଲା ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ରହ୍ମପୁର ପୋଲିସ କଲା ବୟାନ ରେକର୍ଡ। କେମିତି ସେ ଜଳିଗଲେ ସବୁ ସତ କହିଲେ ଆଶୁତୋଷ। ଆଶୁତୋଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବୟାନ ରେକର୍ଡ ହୋଇଛି। ଏମ୍ସର ବର୍ନ ୱାର୍ଡରେ ସେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ଚିକିତ୍ସା ଚାଲିଛି। ସ୍ତ୍ରୀ ଓ ତାଙ୍କ ଭାଇ ହିଁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ ଆଣିଥିଲେ।
ଆରଟିଓ କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ଯେତେବେଳେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଲେ, କଥା ପ୍ରଚାର ପ୍ରସାର ହେଲା, ସେତେବେଳେ ପରିବାର ଲୋକ ଧାଇଁଗଲେ। ଆଉ ଏବେ ସେ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି ବର୍ନ ବିଭାଗରେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, କେତେବେଳେ କିଛି ବି ହେଇପାରେ। କିନ୍ତୁ ତା ପୂର୍ବରୁ ବଡ଼ ଘଟଣା ସାମ୍ନାକୁ ଆସି ତାଙ୍କୁ ନେଇକି ସେ ଖବର ହେଉଛି ସିଏ ଆତ୍ମହତ୍ୟା କରିନାହାନ୍ତି, ତାଙ୍କ ଦେହରେ ପେଟ୍ରୋଲ ପକେଇକି ନିଆଁ ଲଗେଇ ଦିଆଯାଇଛି। ଆଉ ସେ ପୁଣି କିଏ ନିଆଁ ଲଗେଇଛନ୍ତି? ତାଙ୍କ ନିଜ ସ୍ତ୍ରୀ ଆଉ ନିଜ ଶଳା। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଖୋଦ୍ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ମୋ ସହିତ ସେଇ ପରିବାର ଲୋକ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ଆଲୋଚନା କରିବା। ମାଉସୀ, ଇଏ ମୁହୂର୍ତ୍ତରେ ଆପଣଙ୍କୁ ପଚାରିବା ମୋର ଦୁଷ୍ଟାମି, କିନ୍ତୁ ପୁଅର ଏ ମାନେ କଷ୍ଟ ପାଇଁ, ପୁଅର ଏ ଅବସ୍ଥା ପାଇଁ ଦାୟୀ କିଏ?
ବୋଉରୁ ଆଉ ବୋଉର ଭାଇ। ଆମେ ତ ସେ ଜାଗାରେ ନଥିଲୁ। ବୋଉ ଥିଲା ଆଉ ତା ଶଳା ଥିଲା, ପୁଅର ଶଳା ଥିଲା। ତାଙ୍କେ ଭାଇ ଭଉଣୀ ଦି ଜଣ ମିଶିକି ମୋ ପୁଅକୁ ମାରିଛନ୍ତି। ପୁଅ ଯାହା କହିଛି ଯେ ସେ ମୋ ମାଇନା ମୋ ଉପରେ ତେଲ ପେଟ୍ରୋଲ ପକେଇଲା, ମୋ ଶଳା, ମୁଁ ଦୌଡ଼ିକି ଆସିଲା, ମୋ ଶଳା ମତେ ମାଚିସ୍ ମାଇଲା। ମୋ ପୁଅ ତ କହୁଛି, ଟିଭିରେ ତ ଦେଖଉଛି। ଆଉ ଆମେ ତ ସେ ଜାଗାରେ ନଥିଲୁ। ଆମେ
ବାହାଘର ହେଇଥିଲା, ଭଲ ପାଇ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ ହେଇଥିଲା ଆଜ୍ଞା?
ଭଲ ପାଇଥିଲେ, ଆରେଞ୍ଜ ମ୍ୟାରେଜ କରିଥିଲେ, ଫେର କୋର୍ଟ ମ୍ୟାରେଜ ହେଲେ ହେଇଛି।
ଭଲ ପାଇଥିଲେ ଆପଣଙ୍କ ପୁଅ ଆଶୁତୋଷ, ମ୍ୟାରେଜ ହେଲା, ପୁଣି କୋର୍ଟ ମ୍ୟାରେଜ ହେଲା, ଏତକ ପରେ ବି ସ୍ତ୍ରୀ ହାତ ଗଲା ଏଭଳି କାଣ୍ଡ କରିବା ପାଇଁ?
ହଁ, ସେଇଟା ଆଜ୍ଞା, ସେଟା ଆମେ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଆମେ କିଛି ଆଉ ମୁଁ କଣ କହିବି?
ଆଜ୍ଞା, ଆପଣ କଣ କହିବେ, ଭାଇର ଏ ଅବସ୍ଥା ପାଇଁ ଦାୟୀ କାହାକୁ?
ଭାଉଜ ହିଁ, କାରଣ ଭାଇ ଯେତିକି ବାଇଟରେ କହିଛନ୍ତି ଯେ ମାନେ ମୁଁ ତା କ୍ୱାର୍ଟରକୁ ବୁଝିବା ପାଇଁ ଯାଇଥିଲି, ବୁଝିବା ପାଇଁ ଗଲା ପରେ ତାଙ୍କ ସ୍ତ୍ରୀ ଆଉ ଶଳା ମିଶିକି ତାକୁ ନିଆଁ ଲଗେଇଛନ୍ତି ବୋଲି କହିଛନ୍ତି। ତ ମାନେ ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ଖାଲି ନ୍ୟାୟ ଦରକାର। ଆଉ ଯଦି
କାହିଁକି ନିଆଁ ଲଗେଇଲେ, କିଛି କାରଣ ଜଣା ପଡୁଛି? ଭାଇଙ୍କ ସାଙ୍ଗେ ତ କଥା ହେଇଥିଲେ କି ଜଣା ପଡିଲା କାରଣ?
ଭାଇଙ୍କ ସହିତ ତ ସବୁବେଳେ ଭାଉଜ ଝଗଡା ହିଁ କରନ୍ତି ସବୁଦିନ, ମାନେ ପଇସା ମାଗେ, ପଇସା ନଦେଲେ ଝଗଡା ଲାଗନ୍ତି। ଆଉ ତ କଣ, ସେ ପଇସା ପାଇଁ ହିଁ ତାଙ୍କ ଦି ଜଣଙ୍କର ଏଇ ମାନେ ସବୁ କିଛି
ପଇସା ଆଜ୍ଞା ମ୍ୟାଡାମ?
ସେ ତାକୁ କହେ ମତେ ମାନେ ତାର ଭାଇକୁ କହିବ ମତେ ପଇସା ଦେ, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୋ ଘର ଲୋକଙ୍କୁ ଦେବି।
ଦେବେ ଭାବୁଛନ୍ତି ଅଭିଯୁକ୍ତ ମାନେ?
ନାଇଁ, ଖସେଇବୁ କୁଆଡେ? ମୋ ଭାଇ ଏଠି ମାନେ ଯନ୍ତ୍ରଣାରେ ଛଟପଟ ହଉଛି, ଆମେ ଦେଖିପାରୁନୁ ତା ଯନ୍ତ୍ରଣା। ମୋ ଭାଇର ଯଦି କଣ ହେଲା ଆମେ ମାତ୍ର ଛାଡିବାର ନାହିଁ, ଆମେ ଲଢିବୁ, ଯିଏ ଅନ୍ୟାୟ କରୁଛି ତାକୁ ଦଣ୍ଡ ଦବାଟା ଦବୁ ହିଁ ଦବୁ, ଅଲବତ ଦବୁ। ମୋର ଏତିକି ରିକ୍ୱେଷ୍ଟ ଯେ ଆପଣ ଟିକେ ଭୁବନେଶ୍ୱର ପୋଲିସକୁ ଟିକେ କୁହନ୍ତୁ, ସିଏ ଆଜି ଲାଷ୍ଟ ବାଇଟ୍ ଦବ କହୁଛି, ତ ସିଏ ମାନେ ପରମିଶନ ଦେଲେ ତ ଲାଷ୍ଟ ବାଇଟ୍ ନେଇପାରିବ ନିହାତି।
ନିଜ ଭାଇ ଯେତେବେଳେ ଯନ୍ତ୍ରଣା ଛଟପଟ ହଉଛି, ସେତେବେଳେ ଭଉଣୀ ହଉ ପରିବାର ଲୋକ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ଗୋଟେ ବଡ ଆଲିଗେସନ ଆଣିଛନ୍ତି, ଭାଇ ଭଲ ପାଇକି ବାହା ହେଇଥିଲା ଆଉ ଭାଉଜ ହିଁ ପେଟ୍ରୋଲ ଢାଳିରେ ଆଉ ଭାଉଜଙ୍କ ଭାଇ ଡିଆଁସୁଲି ମାରିଲେ। ଏବେ ଭାଇ ଯନ୍ତ୍ରଣା ଛଟପଟ ହଉଛନ୍ତି, ଅଭିଯୁକ୍ତ ମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।